ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଶସ୍ତା ହେବ ସୁନାର ମୂଲ୍ୟ, ଏକାଥରେ ଖସିବ ଏତେ ଟଙ୍କା। ସୁନା ପିନ୍ଧିବା ଏବଂ ସଜେଇ ହେବା ପୂର୍ବରୁ 10 ଥର ଭାବିବାକୁ ପଡୁଛି, କାରଣ ସୁନା ଦର ଦିନକୁ ଦିନ ବୃଦ୍ଧି ପାଉଛି। ବଡ଼ ବଡ଼ିଆଙ୍କୁ ସିନା ବାଧୁନି, ହେଲେ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କୁ ଢେର ବାଧୁଛି। ବର୍ଦ୍ଧିତ ଦରରୁ ସାମାନ୍ୟ ମିଳିଲା ଆଶ୍ୱସ୍ତି। ଲଗାତାର ତୃତୀୟ ଦିନ ପାଇଁ କମିଲା ସୁନାର ଦର। ଆଗକୁ ଆହୁରି ଶସ୍ତା ହେବ ସୁନାର ଦର। ପାଖାପାଖି 40% ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି କୁହାଯାଉଛି। ଆଗାମୀ କିଛି ବର୍ଷ ମଧ୍ୟରେ ପାଖାପାଖି 50,000ରେ ପହଞ୍ଚିବ ସୁନାର ଦର। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏମିତି କିଛି ଆକଳନ କରୁଛନ୍ତି ଆମେରିକାର ବିଶେଷଜ୍ଞମାନେ। ହେଲେ ଦର୍ଶକ ବନ୍ଧୁ, ଏହାରି ଭିତରେ ସୁନାକୁ ନେଇ ଖୁସି ଖବର ଆସିଛି। ଖସିଛି ସୁନାର ଦର। ବର୍ତ୍ତମାନ ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 90,000 ଉପରେ ରହିଛି। ତେବେ ଏହା ଆଗକୁ ଖସି 55,000 ହେବ ବୋଲି ଦାବି କରାଯାଉଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,500 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 91,820 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 91,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 95,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,550 ଟଙ୍କା ରହିଛି। ସେଭଳି ଦକ୍ଷିଣ ଭାରତରେ ଏବଂ ପ୍ରମୁଖ ସହରରେ ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 99,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,500 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।